ବହୁଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ କରୁଛନ୍ତି ବିବାହ। କିନ୍ତୁ ନା ଶୁଭୁଛି ଶବ୍ଦ, ନା ଅଛି ଢୋଲ ବାଦ୍ୟ। ଆସିଲେ, ଗାଡ଼ିରୁ ଓହ୍ଲାଇ ଭିତରକୁ ଚାଲିଗଲେ। ଆଉ ସାଥିରେ ଥିଲେ ହେବାକୁ ଥିବା ଧର୍ମପତ୍ନୀ। ନୀରବତାର ବାତାବରଣ, ଖାଲି ଶୁଭୁଛି ସାମ୍ବାଦିକମାନଙ୍କ ପ୍ରଶ୍ନ। ଫୁଟୁନି ବାଣ କି ସଜା ହୋଇନି ଗାଡ଼ିରେ ଫୁଲ। ବିଧାୟକଙ୍କ ଏଭଳି ରେଜିଷ୍ଟ୍ରି ମ୍ୟାରେଜ୍, ଯାହାକୁ ନେଇ ପୁଣି ଚର୍ଚ୍ଚା। ଓକିଲ କହୁଛନ୍ତି ନୋ ପ୍ରାଇଭେଟ୍ କୋଶ୍ଚିନ୍। ତେବେ ଜଗତସିଂହପୁର ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଆଜି ଆବେଦନ କରାଯାଇଛି।
ଆପଣ ଆମକୁ କିଛି କହିବା ଦରକାର
କହିବି objection, I have a objection. You have spoiled the life of two one one couple.
Support କରିବେ ନା ଆପଣ?
ଆପଣ ଦେଖିବେ, ଆପଣ ଦେଖିବେ, ଆପଣ ଦେଖିବେ।
ମାନେ ମିଛ
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କକୁ ନେଇ ବହୁ ବିବାଦ ଉପୁଜିଥିବା ବେଳେ ଆଜି ଉଭୟ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି। ତେବେ ଦିବଂଗତ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ତିର୍ତ୍ତୋଲର ଯୁବ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ଜଗତସିଂହପୁର ସଦର ଥାନା ଦେଉଳି ଗ୍ରାମେଶ୍ୱର ଅଞ୍ଚଳର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସଙ୍କୁ ଦୀର୍ଘ ଦିନ ଭଲ ପାଇ ଆସୁଥିଲେ। ମାତ୍ର ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏହାକୁ ନେଇ ବିବାଦ ବଢ଼ିବାରୁ ବିଜୟ ଶଙ୍କରଙ୍କ ନାମରେ ସୋମାଲିକା ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଏହି ଘଟଣାକୁ ନେଇ ଉଭୟ ପକ୍ଷ ତଥା ବିଜୟ ଶଙ୍କର ଓ ସୋମାଲିକା ସେମାନଙ୍କର ଓକିଲଙ୍କ ସହଯୋଗରେ ଜଗତସିଂହପୁରର ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିବାହ ପାଇଁ ଆବେଦନ କରିଥିବା କହିଛନ୍ତି। ତେବେ ବିଜୟ ଶଙ୍କରଙ୍କ ମା ଦେହ ଭଲ ନଥିବାରୁ ସେ କିଛି କହିବାକୁ ମନା କରିଦେଇଥିବା ବେଳେ ବିବାହ ଆବେଦନକୁ ନେଇ ସୋମାଲିକା ଖୁସି ଥିବା କହିଛନ୍ତି। ବାଇଟ୍ ଯା ପକେଇଦେବ।
ଟିକେ ଭାଇ ଛାଡ଼, ଭାଇ ଟିକେ ଛାଡ଼, ଭାଇ ଟିକେ ଛାଡ଼।
ଟିକେ କହିଦିଅ,
ଟିକେ
କହିଦିଅ, ଆଜି ଆସିଲେ।
ଦେଖନ୍ତୁ, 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 ମାର ଦେହ ବହୁତ ଖରାପ ଅଛି। ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଆପଣ କିଭଳି ଭାବରେ ଆବେଦନ କଲେ?
ଖୁସି ଅଛି, ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।